ପରେଶ, ବର୍ତ୍ତମାନ କ'ଣ ରହିଛି ମେଫେୟାରରେ ବର୍ତ୍ତମାନ ମାହୋଲ, ଆଉ କେତେ ସମୟ ପରେ ଭାରତୀୟ ପ୍ଲେୟାର ତା ସହିତ ୱେଷ୍ଟଇଣ୍ଡିଜର ପ୍ଲେୟାର ସିଧାସଳଖ ବାରବାଟୀକୁ ଯିବେ?
ଦେଖନ୍ତୁ ଜ୍ୟୋତି, ପ୍ରତୀକ୍ଷାର ଅନ୍ତ ଆଉ କିଛି ସମୟ ପରେ ସମାପ୍ତ ହେବ ଏବଂ ଯେଉଁ ଦୁଇଟି ଟିମ୍ ମେଫେୟାର ଭିତରେ ଅଛନ୍ତି ଯେ ଇଣ୍ଡିଆନ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍, ସେମାନେ ଆଉ 11ଟାରୁ 11ଟା 10 ମଧ୍ୟରେ ଦୁଇଟି ଟିମ୍ ବାହାରିବେ। ବସ୍ ଦୁଇଟି ଯେଉଁ ବସ୍ ଅଛି, ଡଲଫିନ୍ର ଦୁଇଟି ବସ୍ ସେ ତୟାର ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ଯେଉଁ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ସେମାନେ ବିଚାର ବିମର୍ଶ କରୁଛନ୍ତି କିଭଳି ଯେଉଁ କାରିକେଡ଼ ମାଧ୍ୟମରେ ସେ ବାରବାଟୀ ଷ୍ଟାଡିୟମରେ, ଭୁବନେଶ୍ୱର ମେଫେୟାର ହୋଟେଲ ବାରବାଟୀ ଷ୍ଟାଡିୟମରେ ନେଇକି ପହଞ୍ଚାଇବେ। ସେମାନେ ବିଚାର ବିମର୍ଶ କରୁଛନ୍ତି କେମିତି ସମ୍ପୂର୍ଣ୍ଣ କାରିକେଡ଼ ଯିବ ଏବଂ ଯେଉଁ ଜାଗା ଜାଗାରେ ଯେଉଁ ଟ୍ରାଫିକ୍ ଗୁଡ଼ିକ ରହିଲା ସେଠି କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ସୁରୁଖୁରୁରେ କିଭଳି ଯାଇକି ପହଞ୍ଚିବେ। ବରିଷ୍ଠ ଅଧିକାରୀମାନେ, ପୋଲିସର ବରିଷ୍ଠ ଅଧିକାରୀମାନେ ସେଠି ବିଚାର ବିମର୍ଶ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ମୁଁ ସିଧାସଳଖ ଦେଖାଉଛି, ଯେତେବେଳେ 11ଟାରୁ 11ଟା 10 ଭିତରେ ଦୁଇଟି ଟିମ୍ ମେଫେୟାର ହୋଟେଲ ଭିତରୁ ବାହାରିବେ, ତାଙ୍କୁ ଯେଉଁମାନେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନେ ସ୍ୱାଗତ କରିବେ। ଏବଂ ପ୍ରଥମେ ମୁଁ ସିଧାସଳଖ ବାଣୀନନ୍ଦନ କହିବି ଯେ କ୍ୟାମେରା ପର୍ସନ ତାକୁ ସିଧାସଳଖ ଦେଖେଇବେ। ଏ ହେଉଛି ସେଇ ଦୃଶ୍ୟ ଯେଉଁ ରସି ମାଧ୍ୟମରେ ତାଙ୍କୁ ରୋକାଯାଇଛି, ଯେହେତୁ ଶହ ଶହ ଯେଉଁ ଫ୍ୟାନ୍ ମାନେ ଆସିକି ପହଞ୍ଚିଲେଣି। ସକାଳେ ଖାଲି ଥିଲା ଏବଂ ଧୀରେ ଧୀରେ ଯେଉଁ ସମୟ ଆସିକି ପହଞ୍ଚୁଛି, 11ଟା ସମୟ ଆସିକି ପହଞ୍ଚୁଛି, ତାକୁ ନେଇକି ଫ୍ୟାନ୍ ମାନେ ଗୋଟେ ପ୍ରକାର ଗୋଟେ ଗହଳି ଚହଳି ସୃଷ୍ଟି ହେଲାଣି ଏବଂ ଏ ଗହଳି ଧୀରେ ଧୀରେ ବଢ଼ିବ। ଆମେ ସିଧାସଳଖ ଯିବା, ଜଣେ ଫ୍ୟାନ୍ ଅଛନ୍ତି, କ'ଣ କହିବେ? ଆଉ 11ଟାରୁ 11ଟା 10 ଭିତରେ ଦୁଇଟି ଟିମ୍ ବାହାରିବ, ବାରବାଟୀ ଅଭିମୁଖେ ବାହାରିବ, ତ ଆପଣମାନେ ଶହ ଶହ ସଂଖ୍ୟାରେ ଏଠି ଯୋଗ ଦେଲେଣି, କ'ଣ କହିବେ? କେଉଁ ଫ୍ୟାନ୍, କେଉଁ ଟିମ୍କୁ ଆପଣ ସ୍ୱାଗତ କରିବେ ଏବଂ ଯେଉଁ ଖେଳାଳି, ଇଣ୍ଡିଆନ୍ ଖେଳାଳି ରହିଲେ, ତାକୁ ନେଇକି କ'ଣ ଆପଣ କେତେ ଆଶାୟୀ ଅଛନ୍ତି?
ଆମେ ନିଶ୍ଚୟ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବୁ ଏବଂ ଆମେ ଆଶା କରୁଛୁ ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ନିଶ୍ଚୟ ସେଞ୍ଚୁରୀ କରିବେ ଆଉ ଭଲ ପରଫର୍ମାନ୍ସ କରିବେ ଆଉ ନିଶ୍ଚୟ ଇଣ୍ଡିଆ ଜିତିବ ଆଜି, ଆମେ ଆଶା କରୁଛୁ।
ଦେଖନ୍ତୁ, ପଜିଟିଭ ମାଇଣ୍ଡ ନେଇକି ଅଛନ୍ତି ଯେଉଁମାନେ ଫ୍ୟାନ୍ ମାନେ, ପଜିଟିଭ ମାଇଣ୍ଡ ନେଇକି ଅଛନ୍ତି, ସେମାନେ ସ୍ୱାଗତ କରିବେ। 11ଟାରୁ 11ଟା 10 ଭିତରେ ଦୁଇଟି ଟିମ୍ ବାରବାଟୀ ଅଭିମୁଖେ ବାହାରିବେ। ଗୋଟେ କୁନି ଝିଅ ଅଛନ୍ତି ଆମ ସହିତ, ଫ୍ୟାନ୍ ଅଛନ୍ତି, କ'ଣ କହିବ? କାହାକୁ ଦେଖିବ ତମେ, କୋଉ ପ୍ଲେୟାରକୁ?
Virat Kohli. I love Virat.
I love my Virat.
ଦେଖନ୍ତୁ, ଗୋଟେ କୁନି ଝିଅ ତା ପ୍ରତିକ୍ରିୟା ଦେଉଥିଲେ ବିରାଟ କୋହଲି କେମିତି ସ୍ୱାଗତ କରିବେ ଏବଂ ସେ ବି ଦୀର୍ଘ ସମୟ ହେଲା ଏଠି ଠିଆ ହେଇଛନ୍ତି, ଏଇ ଯେଉଁ ମେଫେୟାର ସମ୍ମୁଖରେ ଠିଆ ହେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ପରିଚୟ ନେବା। 11ଟାରୁ 11ଟା 10 ଭିତରେ ଦୁଇଟି ଟିମ୍ ବାରବାଟୀ ଅଭିମୁଖେ ଯାତ୍ରା କରିବେ, ତ ଆପଣମାନେ ଦୀର୍ଘ ସମୟ ସକାଳ 7ରୁ ଆମେ ଦେଖିଲୁଣି ଆପଣମାନେ ଏଠି ଠିଆ ହେଇଛନ୍ତି, ତ କ'ଣ କହିବେ?
ନିଶ୍ଚିତ ରୂପେ ଆଜି ଇଣ୍ଡିଆ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରତିଦ୍ୱନ୍ଦ୍ୱମୂଳକ ମ୍ୟାଚ୍ଟି ହେଲେ ଆମକୁ ବହୁତ ଖୁସି ଲାଗିବ। ୱାନ୍ ସାଇଡ଼୍ ହେଲେ ତ ଭଲ ଲାଗିବନି। ଯାହାହେଲେ ବହୁତ ଦିନ ପରେ ଓଡ଼ିଶା ଯେତେବେଳେ ମ୍ୟାଚ୍ଟା ଆସୁଛି, ନିଶ୍ଚିତ ରୂପେ ଆମକୁ ବହୁତ ମାନେ ଆଦର ସହକାରେ ସେମାନଙ୍କୁ ସ୍ୱାଗତ କରିବା।
ତ ବସ୍ରେ ଦୁଇଟି ଟିମ୍ ଯିବେ, ସାମାନ୍ୟ ଝଲକ ପାଇଁ ଆପଣ ଦୀର୍ଘ 3 ଘଣ୍ଟା ଧରି ଆପଣ ଏଠି ଅଛନ୍ତି, କ'ଣ କହିବେ?
ଏମିତି ତ ଆମେ କହିବାକୁ ଗଲେ ଲାଇନ୍ରେ ଠିଆ ହେଇଛୁ, ଆପଣ ମାନେ ଯାହା ବି ହେଲେ ବି ଆମେ କିଛି ଦେଖିବା ପାଇଁ ଚାହୁଁଛୁ।
ତ ଆପଣ ଟିକେଟ୍ ପାଇଲେନି, ବାରବାଟୀ ଯାଇପାରିଲେନି, ଏଠି କେବଳ ପ୍ଲେୟାରକୁ ଦେଖିକି ଆପଣ ଖୁସି ମନେଇବେ?
ବହୁତ ଖୁସି ହେବ।
ଦେଖନ୍ତୁ, ଟିକେଟ୍ ପାଇଁ ଯେଉଁ ଗୋଟେ ଲମ୍ବା ଯେଉଁ ଥିଲା ବାରବାଟୀରେ ସଂଘର୍ଷ ଥିଲା, ସେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି ଏଇ ଫ୍ୟାନ୍ ମାନେ। କିନ୍ତୁ ତାଙ୍କର ଯେଉଁ ପ୍ରିୟ ଖେଳାଳି ରହିଲେ ତାଙ୍କୁ ସାମାନ୍ୟ ଝଲକ ଏଇ ବସ୍ ମାଧ୍ୟମରେ ଗ୍ଲାସରେ ଯେଉଁ ଟିକେ ଝଲକ ପାଇବେ, ତାକୁ ନେଇକି ସେମାନେ ବେଶ ଖୁସି ଅଛନ୍ତି। ତେଣୁକରି ମୁଁ ସିଧାସଳଖ ଦେଖିବି, ଏ ହେଉଛି ସେଇ ମେଫେୟାର ସମ୍ମୁଖର ଦୃଶ୍ୟ। ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଉଛି, ଧୀରେ ଧୀରେ କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ଫ୍ୟାନ୍ ମାନେ ମଧ୍ୟ ଆସିକି ଏଠିକି ପହଞ୍ଚିଲେଣି। ସକାଳ 7ରୁ ଆମେ ଦେଖୁଛୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି। ସିଧାସଳଖ ଆମେ ଆଉ ଜଣେ ଫ୍ୟାନ୍ ପାଖକୁ ଯିବା। କେତେ ସମୟ ଧରିକି ଆପଣ ଠିଆ ହେଲେଣି, କାହାକୁ ଅପେକ୍ଷା କରିଛନ୍ତି?
ଆମେ ସକାଳ 7ଟାରୁ ଆସି ଏଇଠି ୱେଟ୍ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଇଣ୍ଡିଆ ଟିମ୍ ନିଶ୍ଚିତ ୱିନ୍ କରୁ ଏବଂ ସିରିଜଟା ଜିତୁ।
ଦେଖନ୍ତୁ, ପଜିଟିଭ ମାଇଣ୍ଡ ଦେଇକି ଅଛନ୍ତି ସେମାନେ, ଇଣ୍ଡିଆ ଟିମ୍ ୱିନ୍ କରୁ ଏବଂ ସେମାନେ 7ଟାରୁ ଅପେକ୍ଷା କରିଛନ୍ତି। କ'ଣ କହିବେ, କେତେ ସମୟ ହେଲା ୱେଟ୍ କଲେଣି, କୋଉଠୁ ଆସିଥିଲେ?
ଆମେ ଏଇ କଲେଜ ହଷ୍ଟେଲରେ ରହୁଛୁ ଆର୍ ଡି ଓମେନ୍ସରେ, ତ ଆମେ 7 ଓ କ୍ଲକ୍ରୁ ୱେଟ୍ କରିଛୁ ଯେ ଆଶା ଅଛି ଯେ ଦେଖିବୁ ବୋଲି, ତ ସେଟା।
ତ ଆପଣ ସେ ସାଙ୍ଗେ ସାଙ୍ଗେ ଯେ 11ଟା 10ରେ ବାହାରିବେ ଏଠୁ, ତ ସେଇ ଗ୍ଲାସରେ ଟିକେ ଝଲକ ପାଇଲେ ଆପଣ ଖୁସି ହେଇଯିବେ?
ହଁ, ଖୁସି ହେଇଯିବୁ।
ଦେଖନ୍ତୁ, ଫ୍ୟାନ୍ ମାନଙ୍କର ମଧ୍ୟରେ ଗୋଟେ ବଡ଼ ଉତ୍ସାହ ଅଛି। ସେମାନେ ଯେତେବେଳେ ବସ୍ ଦୁଇଟି ବାହାରିବ 11ଟାରୁ 11:10 ଭିତରେ, ଯଦି ସେ ତାଙ୍କର ପ୍ରିୟ ଖେଳାଳିର ଝଲକ ଟିକେ ପାଉଛନ୍ତି, ସେଥିରେ ସେମାନେ ଆତ୍ମସନ୍ତୋଷ ଲାଭ କରି। ଆମ ସହିତ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ କହିବେ, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ହିଁ।
କାହାକୁ ଅପେକ୍ଷା କରିଛନ୍ତି ଏଠି?
ରୋହିତ ଶର୍ମା, ବିରାଟ କୋହଲିକୁ ଦେଖିବା ପାଇଁ।
ଆପଣଙ୍କର ଫ୍ୟାନ୍? ଆପଣଙ୍କର ଫ୍ୟାନ୍?
ନା ନା, ମୁଁ ତାଙ୍କର।
ଆଚ୍ଛା, ତ ଏଠି ଯେତେବେଳେ ସେମାନେ ବାହାରିବେ, କେବଳ ଯୋଉ ଗୋଟେ କାରିକେଡରେ ଯାଉଛନ୍ତି, ସାମାନ୍ୟ ଝଲକ ମିଳିପାରେ, ହୁଏତ ନ ମିଳିପାରେ, ତ ଆପଣ କିଛି ରହିବ?
ହୋପ୍ ତ ଅଛି ଦେଖିବା ପାଇଁ, ହଁ, ଦେଖିଦେବୁ।
ଆଚ୍ଛା, ଦେଖନ୍ତୁ, ଇଏ ଥିଲେ ଯୋଉ ଫ୍ୟାନ୍ ମାନେ ଥିଲେ।
ସାମାନ୍ୟ ଝଲକ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଯେହେତୁ ସେମାନେ ବାରବାଟୀ କୌଣସି କାରଣରୁ ଯାଇପାରିନାହାନ୍ତି, ତେଣୁକରି ତାଙ୍କର ପ୍ରିୟ ଖେଳାଳିକୁ ଏଠି ଦେଖିବାକୁ ଚାହୁଁଛନ୍ତି। ଏବଂ ଧୀରେ ଧୀରେ ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଆଉ ଅଳ୍ପ ସମୟ 11ଟାରୁ 11ଟା 10 ଭିତରେ ଦୁଇଟି ଟିମ୍ ବାରବାଟୀ ଅଭିମୁଖେ ଯାତ୍ରା କରିବେ। ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ଟସ୍ ପଡ଼ିବ ଏବଂ ଗୋଟେ ଘଣ୍ଟା ପୂର୍ବରୁ ସେଠି ଖେଳାଳିମାନେ ପହଞ୍ଚିବେ, ତାହାକୁ ଯେଉଁ ସୁରକ୍ଷା ଯେଉଁ ତାକୁ କଡ଼ାକଡ଼ି କରାଯାଉଛି ଏବଂ ସେହି ଅନୁସାରେ କାରିକେଡ଼ ମାଧ୍ୟମରେ ତାଙ୍କୁ ବାରବାଟୀରେ ପହଞ୍ଚାଯିବ। ଏବଂ ମେଫେୟାର ସମ୍ମୁଖରେ ଯେଉଁମାନେ ଦର୍ଶକ ରହିଲେ, ଯେଉଁମାନେ ଫ୍ୟାନ୍ ମାନେ ରହିଲେ, ଧୀରେ ଧୀରେ ବଢ଼ୁଛି।